ଏତିକିରେ କାମ ହବନି।
ଆରେ ଧନ୍ୟ ତମେ ମାନେ, ଧନ୍ୟ। ଦେଖୁଛ ବଡ ଭାଇ, ଏଠି ମଣିଷ ମରିବା ମାତ୍ରେ ଲୁଟିବା ଆରମ୍ଭ ହେଇଯାଏ।
ଆରେ ମୂଲଚାଲ କରନି, ନେଇ ଚାଲ।
ଆରେ କାହିଁକି ମୂଲଚାଲ କରିବାନି? ତେବେ ମଣିଷ ଜଳେଇବାର ଅଛି, ବଞ୍ଚେଇବାର ନାହିଁ। ଡାକ୍ତରଙ୍କ ପରି ଫିସ୍ କୁହନି, ଠିକ ଠାକ କୁହ।
ଭାଇ, କାଠରେ ଜଳେଇବ ତ ଏତିକି ଖର୍ଚ୍ଚ ହବ, ଚନ୍ଦନ କାଠ ହେଲେ ତ ବେଶୀ ଖର୍ଚ୍ଚ ହେଇଯିବ।
ଆରେ ଚନ୍ଦନ ମାନେ?
ଆରେ ଚନ୍ଦନ କାଠରେ, ଚନ୍ଦନ କାଠରେ ଜଳେଇବ? ସେ କଣ ପ୍ରଧାନମନ୍ତ୍ରୀ ଥିଲେ ନା କଣ ଚନ୍ଦନ କାଠରେ ଜଳେଇବ? ଆରେ କିଛି ଶସ୍ତା ମସ୍ତା କାଠ ଯୋଗାଡ଼ କର ଭାଇ।
4-6ଟା କାଠ ସାଙ୍ଗରେ ଗୋବର ଘଷି ପକେଇ ଦିଅ।
ଗୋବର?
ରାତି ସାରା ଜୁଇ ଜଳୁଥିବ।
ଭାଇ, ଠିକ କହିଛ ତମେ। ଗୋଟେ କାମ କର, ଫଟାଫଟ କାମ ଆରମ୍ଭ କର।
ହଉ, ଠିକ ଅଛି।
ଗୋବର?
ଆଉ କଣ ଭାଇ, ଗୋମାତାଙ୍କ ଆଶୀର୍ବାଦ ରହିବ ଭାଇଙ୍କ ଉପରେ। ଚାଲ ଭାଇ, ଭାଇ ଚାଲ।
କୁଆଡ଼େ?
ଆରେ ଘରକୁ, ଆଉ କୁଆଡ଼େ? ମାଧବୀକୁ କହିଛି ପାଣି ଗରମ କରିବାକୁ, ବେଶୀ ସମୟ ରହିବ ତ ଥଣ୍ଡା ହେଇଯିବ। ଚାଲ।
ଆରେ ଏତେ ଶୀଘ୍ର? ଆରେ ଏବେ ତ ବିନାୟକର ଚିତା ଜଳୁଛି, ଲିଭି ନାହିଁ, ଆଉ ଆମକୁ ଅସ୍ଥି ବି ନବାର ଅଛି।
ହଁ ଭାଇ, ହେଲେ ଆମେ ଏଠି ଠିଆ ହେଇ ରହିଲେ ଚିତା ତ ଶୀଘ୍ର ଲିଭିଯିବନି ନା। ଆରେ କାନ୍ଧ ତ ଲଗେଇଲ ନା, ଏବେ ରାତି ସାରା ଏଠି ବସି ଭୂତ ତ ହେଇପାରିବାନି ନା ମାନେ। ଆରେ ଗୋବର ଘଷି ପକେଇ ଜଳେଇଛୁ, ରାତି ସାରା ଜଳିବ ଏଇ ଚିତା। ସକାଳେ ଆସି ଅସ୍ଥି ନେଇଯିବ ତମେ। ଚାଲ ଚାଲ। ଆରେ ପଛରେ କିଛି ବି ନାହିଁ ଭାଇ, ଟେକଅପ୍ ନେଇ ସାରିଲେଣି ସ୍ୱର୍ଗକୁ। ଚାଲ।
ଶୁଣୁଛ, ଦେଖ, ଖରାପ ଭାବିବନି, ଭାଇର ଝିଅ ସିଏ। ଲୋକ କ'ଣ କହିବେ ଯେ ବଡ଼ ବାପା ଆଉ ଦାଦା ମିଶି ଗୋଟେ ଝିଅକୁ ପାଳି ପାରିଲେନି, ବହୁତ ବଦନାମୀ ହବ।
ବଦନାମୀ ଛାଡ଼, ପ୍ରାକ୍ଟିକାଲ ଚିନ୍ତା କର। ଲୋକ ତ କିଛି ବି କହିବେ, ଲୋକଙ୍କର କାମ ହଉଛି ସମସ୍ତଙ୍କୁ କହିବା। ଗୋଟେ କଥା ଧ୍ୟାନ ଦେଇ ଶୁଣ, ଗୋଟେ ଦିଟା ରୁଟିରେ ତା ପେଟ ପୁରିଯିବ, ଆଉ ତା ବଦଳରେ ତୁ କାମ କରେଇବୁ ତା ହାତରେ ଘରର ଭଲ କରି, ଆଉ ତାପରେ ତୁ ଶାନ୍ତିରେ ବଂଶୀ ବଜେଇବୁ ମୋ ରାଧା।
ଶାନ୍ତିର ବଂଶୀ ତ ସେତେବେଳେ ବାଜିବ ଯଦି ତମେ ମୋର ଗୋଟେ କଥା ମାନିବ।
ଆରେ ଆଜି ପର୍ଯ୍ୟନ୍ତ ସବୁବେଳେ ମୁଁ ତମ କଥା ହିଁ ଶୁଣି ଆସିଛି, କହୁନା କଥାଟା କ'ଣ?
ମଝିଆ ଦିଅର ବିନାୟକଙ୍କ ପଲଙ୍କ ମୋର ବହୁତ ପସନ୍ଦ। ଏବେ ତ ସିଏ ଆଉ ନାହାନ୍ତି, ତେଣୁ ସେ ପଲଙ୍କଟା ମୋ ରୁମ୍ରେ ପକେଇ ଦିଅ। ତାପରେ ଯାଇ ମୁଁ ସେ ସନ୍ତୋଷୀକୁ ଏ ଘରେ ରହିବାକୁ ଦେବି।
କାମଧନ୍ଦା କରିବ ତେବେ ଯାଇ ମୁଁ ରଖିବି, ଯଦି ନଖରା ବଖରା ଦେଖିବ ନା, ଦି ଚାପଡ଼ା ଲଗେଇକି ତାକୁ ଦୁଇ ଚାପଡ଼ା ଲଗେଇକି ବାହାରକୁ ବାହାର କରିଦେବି।
ବାହାର କରିଦେବୁ?
ଆରେ କଣ ଇଆଡ଼େ ସିଆଡ଼େ ଚାହୁଁଛ? ଏଇଟା ଧର।
ଏ ଶବ୍ଦ ତ ମଝିଆ ଭାଇ ଅପାଙ୍କ ରୁମରୁ ଆସୁଛି। ଚାଲ ଚାଲ, ଯାଇ ଦେଖିବା କଣ ହଉଛି।
ଯା ହଉ, ଏଇଟା ତ ବଢିଆ ହେଇଛି, ଏଇଟା ମୁଁ ରଖିବି।
ହାୟ ଦଇବ!
ସୁନ୍ଦର।
ରାମଚନ୍ଦ୍ର କହି ଯାଇଛନ୍ତି ସୀତାଙ୍କୁ, ଏମିତି କଳିଯୁଗ ଆସିବ, ସାନ ଖାଇବ ଘୋଡ଼ା ଦାନା ଆଉ
ବଡ଼ ରସଗୋଲା ଖାଇବ।
ଠିକ କହିଛୁ।
ବହୁତ ବଢିଆ ବଡ ଭାଉଜ, ବହୁତ ବଢିଆ। ଏକୁଟିଆ ସବୁ ଲୁଟପାଟ ଆରମ୍ଭ କରିଦେଇଛ ଏଠି ନାଇଁ? ଆଉ ମୋ ବଡ ଭାଇ, ତମେ ବି।
ଆରେ
କିନ୍ତୁ ବହୁତ ବଢିଆ। ମୁଁ ତ କହୁଛି ଯେ କଳିଯୁଗରେ ମଣିଷକୁ କଳିଯୁଗ ଟାଇପର କଥା କହିବାକୁ ପଡିଥାଏ। ତମେ ତ ସିଧା ସନ୍ତରୁ ଡକାୟତ ହେଇଗଲ ଭାଇ। ବଡ ଭାଉଜ, ଆରେ ତମେ ଗୋଟେ କଥା କୁହ, ସନ୍ତୋଷୀ ଯେମିତି ତମର ଝିଅ ସେମିତି ଆମର ବି ଝିଅ, ହଁ ନା ନାହିଁ?
ହଁ।
ତାହେଲେ ଏଠି ଯେତେ ସବୁ ଜିନିଷ ଅଛି ସେଥିରେ ଆମର ବି ଭାଗ ଅଛି ନା?
ହେ ଭଗବାନ, ଅପା ତମେ ତ ବହୁତ ଚାଲାକ ଦେଖୁଛି। ଇଏ ସବୁ ଯାକ ଜିନିଷ ତମେ ଏକୁଟିଆ ହଡପ କରିନେବ? ଆମର ବି ତ ଦରକାର ନା।
ଆ ମୋ ସନ୍ତୋଷୀ, ଏ କଥା କଣ କି ଦିଅର ବାବୁ, ଇଏ ସନ୍ତୋଷୀ ଏବେ ଆମ ଝିଅ।
ଏବେ ଇଏ ଆମ ସାଙ୍ଗରେ ରହିବ, ଆମର ଦାୟିତ୍ୱ ଇଏ। ତେଣୁ ସେଇ ହିସାବରେ ତା ମା ବାପାଙ୍କର ସବୁ ଜିନିଷ ଆମର ହେଲା। ତମେ ଏଠି ମୁହଁ ଶୁଖେଇ କାହିଁକି ଠିଆ ହେଇଛ? ଯାଅ। କୋଉ ଗୋଟେ କାମକୁ ନୁହଁ।
ହେ ଭଗବାନ ଅପା, ବାବା ବଢିଆ କଥା ତ। ନିଜେ ଖାଇବ ଆଇସ୍କ୍ରିମ ଆଉ ଆମକୁ ଧରେଇବ କାଠି। ଆଉ ଅପା, ଏତେ ଯଦି ପ୍ରେମ ନିଗିଡି ପଡୁଛି ନା, ତେବେ ଯାଅ ଯାଇ ବିଟୁ ଉପରେ ନିଜର ଗେଲ ବର୍ଷା କର। ଏ ସନ୍ତୋଷୀ ତ ଆମର ବି ଦାୟିତ୍ୱ ହଉଛି ନା କଣ? ତେଣୁ ସେଇ ହିସାବରେ ସବୁ ଜିନିଷରୁ ଅଧା ଆମର ବି ହେଲା।
ବାପରେ ବାପ, ଏଇଟା ଗୋଟେ ଘର ନା ଗୋଟେ ଗୋଦାମ ଘର? କେତେ ଜିନିଷ ପତ୍ର ରଖିଥିଲେ ଏ ସ୍ୱାମୀ ସ୍ତ୍ରୀ। ଏଇଟା ତ ସେଇ ଶାଢ଼ୀ ଯୋଉଟା ରିଧିମାକୁ ବିନାୟକ ଦେଇଥିଲେ। କମ ସେ କମ 5000 ଟଙ୍କା ହବ। ୟାକୁ ତ ଏବେ ମୁଁ ହିଁ ପିନ୍ଧିବି।
ହେ ଭଗବାନ ଅପା, ତମର ଭାରି ଲୋଭ ହେଲାଣି ମୁଁ ଦେଖୁଛି। ଯେବେ ସବୁ ଜିନିଷର ଭାଗ ବଣ୍ଟା ହେଲା, ତେବେ ଏ ଶାଢୀର ବି ହବ।
ଶାଢ଼ୀ କି ଭାଗ କରିବୁ? ପାଗିଳି ହେଇଯାଇଛୁ ନା କଣ?
ଅପା, ମୁଁ ହଉଛି ସାନ, ତେଣୁ ଏ ଶାଢୀ ମୁଁ ହିଁ ନେବି।
ନା, ଏଇଟା ମୁଁ ନେବି।
ନା, ମୁଁ ନେବି ଅପା।
ଆରେ ଖାଇନୁ ନା କଣ? ଟାଣ।
ଆରେ,
ମ୍ୟାରେଜ ଆନିଭର୍ସରୀର ଅଭିନନ୍ଦନ।
ମା, କେମିତି ଲାଗିଲା ଏ ଶାଢ଼ୀ? ମୁଁ ପସନ୍ଦ କରିଛି।
ବହୁତ ସୁନ୍ଦର ହେଇଛି, ପୁରାପୁରି ମୋ ଛୋଟ ସନ୍ତୋଷୀ ମାଙ୍କ ପରି।
ଜେଜେମା।
ଆରେ ଟାଣ। ନାରାୟଣ ନାରାୟଣ। ମାତେ, ଏ କନ୍ୟା କେମିତି ସେ ଘରେ ସେ ଲୋଭୀ ମଣିଷଙ୍କ ଭିତରେ ରହିବ ମାତେ? ଯୋଉ ଘରେ ଏତେ ଅସନ୍ତୋଷ ମାତେ, ଆପଣଙ୍କ ଛୋଟିଆ ଭକ୍ତ ଆପଣଙ୍କ ପ୍ରତି କଣ ତାର ଭକ୍ତି ଦେଖେଇ ପାରିବ ମାତେ?
ନାରଦ, ପ୍ରତି ମଣିଷର ଭାଗ୍ୟ ଆଗରୁ ହିଁ ସ୍ଥିର ହେଇଛି। ଏମିତି ନୁହେଁ ଯେଉଁମାନେ ମୋର ଭକ୍ତ କେବଳ ସେଇମାନେ ହିଁ ବାଧାର ସମ୍ମୁଖୀନ ହୁଅନ୍ତି। ଇଏ ତ ତାଙ୍କ ଭାଗ୍ୟରେ ଆଗରୁ ହିଁ ଲେଖା ହେଇଛି। ପରନ୍ତୁ ମୋ ଭକ୍ତିରୁ ତାଙ୍କୁ ସେଇ ଶକ୍ତି ମିଳିଥାଏ ଯାହାଦ୍ୱାରା ସେ ସବୁ କଷ୍ଟ ଉପରେ ବିଜୟ ପ୍ରାପ୍ତ କରିଥାନ୍ତି।
ଆଶା କରୁଛି ମାତେ ଯେ ଏଥର ବି ବିଜୟ ସେଇ କୁନି ଝିଅଟିର ହବ ମାତେ।
ଆରେ ଏଠି କଣ ହଉଛି? ଜନାର୍ଦ୍ଦନ, ଶେଷନାଥ, ଆରେ କେହି ମତେ କହିବ କି ତମ ସ୍ତ୍ରୀ ମାନେ ଇଏ କୋଉ ମହାଭାରତ ରଚନା କରୁଛନ୍ତି ଏଠି?
ମା,
ପରିଷ୍କାର ଭାବରେ କୁହ, କଣ ହଉଛି ଏଠି?
ମା, କଥା କଣ କି?
ଟିକେ ରୁହନ୍ତୁ ମା, ମୁଁ କହୁଛି ଯେ କଥାଟା ପ୍ରକୃତରେ କଣ। ମା, କଥା ହଉଛି ଏଇଆ ଯେ ଏବେ ମଝିଆ ଭାଇ ଆଉ ଅପା ତ ସ୍ୱର୍ଗବାସୀ ହେଇଗଲେ, ତେଣୁ ଆମେ ସମସ୍ତେ ମିଶିକି ଏହା ଭାବୁଛୁ ଯେ ମୂଷା କାହିଁକି ଜିନିଷ କାଟିବ, ତାଠୁ ବରଂ ଭଲ ହବ ଯେ ଆମେ ଦୁଇ ଜଣ ସାଙ୍ଗ ହେଇ ମିଶି ଅଧା ଅଧା ଜିନିଷ ବାଣ୍ଟିକି ନେଇଯାଉ।
ଠେଙ୍ଗ।
ଏ କଥା ତ ତୁ ଜାଣି ଯାଇଥିବୁ ଯେ ଆମେ ରୁମ୍ର ଜିନିଷ ସବୁ ଭାଗ ବଣ୍ଟରା କରୁଥିଲୁ, ଆଉ ଏବେ ଆମେ ଭାବୁଛୁ ଯେ ଏବେ ରୁମ୍ର ବି ବାଣ୍ଟଟା ହେଇଯିବା ଦରକାର। କ'ଣ?
ଆରେ ତୁ ଏମିତି କ'ଣ କହୁଛୁ? ସନ୍ତୋଷୀ କୋଉଠି ରହିବ?
ସନ୍ତୋଷୀ କୋଉ ଗୋଟେ ପହିଲମାନ ନୁହଁ ଯେ ଗୁଣ୍ଠେ ଜମି ଦରକାର ତାକୁ ଶୋଇବାକୁ। ଏତେ ବଡ ଘର ପଡିଛି, କୋଉ ଗୋଟେ କୋଣରେ ପଡିକି ରହିବ।
ଜେଜେମା, ମୁଁ ଏଇଠି ଶୋଇଯିବି ବାରଣ୍ଡାରେ।
ନାଇଁ ରେ ମା, ତୁ ମୋ ପାଖରେ ଶୋଇବୁ।
ଜେଜେମା, ମୁଁ ଏଇଠି ଶୋଇଲେ ମତେ ଜଲ୍ଦି ନିଦ ହେଇଯିବ।
ଏମିତି କରିବା, ଯେପର୍ଯ୍ୟନ୍ତ ଏ ଘରର ଭାଗ ନ ହେଇଛି ତାଲା ପକେଇଦବା, ଯେମିତି କେହି ଏ ଘରକୁ କବ୍ଜା ନ କରିପାରିବେ। ଆରେ ବାଟ ଛାଡ଼, ଠିଆ ହେଇଛି। ଚାଲ। ଠିଆ ହେଇଥିଲେ ଠିଆ ହେଇଥିବେ, ବସିଥିଲେ ବସିଥିବେ।
କେତେ ଶାନ୍ତିରେ ନିଦ୍ରାରେ ଶୋଇଛନ୍ତି ଏ ସନ୍ତୋଷୀ, କିନ୍ତୁ ତାଙ୍କୁ ଏ କଥା ଜଣା ନାହିଁ ଯେ କାଲିର ସୂର୍ଯ୍ୟୋଦୟ ତାଙ୍କ ଜୀବନରେ ଏକ ବହୁତ ବଡ଼ କଷ୍ଟର ସୂର୍ଯ୍ୟୋଦୟ ହେବାକୁ ଯାଉଛି। ମୁଁ ବି ଦେଖିବି ୟାର ଭକ୍ତି କେତେ ଦିନ ତିଷ୍ଠି ପାରୁଛି, ଆଉ ମୋ ଦ୍ୱାରା ସୃଷ୍ଟି ବାଧାକୁ ସାମ୍ନା କରିବା ପାଇଁ ତମେ ତାକୁ କେମିତି ସାହାଯ୍ୟ କରିପାରିବ ଦେବୀ ସନ୍ତୋଷୀ।
ହେ ଭଗବାନ ଅପା, ଦେଖ ତ ଟିକେ କେମିତି ମୁର୍କି ହସ ମାରୁଛି ମହାରାଣୀ।
ଆରେ ଇଏ ତ ଆମ ମୂର୍ଖାମି ପାଇଁ ହସୁଛି ମନେ ମନେ ନିଦରେ ଶୋଇ ଶୋଇ। ୟାକୁ ଘରେ ରଖିବାର ଅର୍ଥ ମୁଣ୍ଡରେ ବୋଝ ରଖିବା।
ଅପା, ଗୋଟେ କାମ କରିବା।
କଣ?
କାଲି ସକାଳେ ଏମିତି ହଇରାଣ କରିବା ଯେ ଏଇ ମହାରାଣୀ ଆପେ ଆପେ ହିଁ ଏଠୁ ପଳେଇଯିବ, ଆଉ ଆମ ଉପରେ ଦୋଷ ବି ଲାଗିବନି।
କଣ କହୁଛୁ ତୁ? ସାପ ବି ମରିଯିବ ଆଉ ବାଡ଼ି ବି ଭାଙ୍ଗିବନି।
ଏ ଭଗବାନ ଅପା, ଠିକ କହିଲ।
ହେ ଭଗବାନ, ଶୁଆଇ ଦେବେନି ଟିକେ ମଣିଷକୁ। ମୁଣ୍ଡ ଉପରେ ଠିଆ ହେଇ ଖୁଁ ଖୁଁ ହେଇ କାଶି ଚାଲିଥିବେ। କଣ ହେଲା?
ଇଏ କଣ ହେଇଛି କି, ତଣ୍ଟି ଖସଖସ। ସନ୍ତୋଷୀର ମା ସକାଳୁ ସକାଳୁ ଚା ବନେଇକି ଦଉଥିଲା, ଗଳା ବି ସଫା ଆଉ ପେଟ ବି ସଫା ହେଇଯାଉଥିଲା। କିନ୍ତୁ ଏବେ ସେ
ସନ୍ତୋଷୀର ମା ମରିଯାଇଛି, ସନ୍ତୋଷୀ ତ ଏବେ ବଞ୍ଚିଛି ନା, ବନେଇକି ଦବ ସିଏ ଚା। ତମେ ବି ଠିକ କହୁଛ। ହାୟ ମୋ ଅଣ୍ଟା, ଓ ମୋ ରାଣୀଟା, ଆ ଆସିଲୁ ମୋ ଧନ। ଇଏ ମହାରାଣୀ ଏପର୍ଯ୍ୟନ୍ତ ଉଠିନି ନା କଣ? ଏ ରାଜକୁମାରୀ, ଉଠ।
ହେ ଭଗବାନ ଅପା, ଦିନ ହେଇଗଲାଣି ଆଉ ଏ ମ୍ୟାଡାମ ଏପର୍ଯ୍ୟନ୍ତ ନିଦ ରାଇଜରେ ଘୁରି ବୁଲୁଛନ୍ତି। ଅପା, କିଛି କର ନା।
ଦେଖ, ଏବେ ମଜା ଚଖଉଛି। ଏ ବାସ୍ ବାସ୍ ବାସ୍, ଏବେ ନିଦ ଭାଙ୍ଗିଲାଣି ଯଦି ସମସ୍ତଙ୍କ ପାଇଁ ଚା ବନେଇ ଦେ।
ଚା?
ହଁ ଚା। ତୋ ମା ତତେ ଶିଖେଇନି ନା କଣ? ଯା, ସମସ୍ତଙ୍କ ପାଇଁ ଚା କର।
ଆଗ ଯା, ଯାଇ କ୍ଷୀର ଦୁହିଁ ଆଣ, ତାପରେ ଚା କରିବୁ।
ଗୋମାତା, କ୍ଷୀର ଦେଇଦିଅ ମତେ, କ୍ଷୀର ଦୁହିଁବା ଆସେନି, ନହେଲେ ବଡମା ମତେ ଗାଳି ଦେବେ।
ଆରେ ମୋ ଗେଲି ଧନ, ମୁଁ ବତେଇଦେବି। ସେ ଡାହାଣୀ ଗୁଡ଼ା ତ ଅବସ୍ଥା ଖରାପ କରିଦେଲେଣି ମୋ ଛୁଆଟାର।
କି ମନ୍ତ୍ର ଫୁଙ୍କୁଚ ମା ତା କାନରେ?
ଆରେ ଟିକେ ତ ଦୟା କର, ବିଚାରୀ ଛୁଆଟା କେମିତି କ୍ଷୀର ଦୁହିଁବ ସେ?
ଯେମିତି ହଉ ଦୁହିଁବ, ତମେ ଶିଖେଇ ଦଉନ। ଆଉ ଆମେ ବି କିଛି ଭୁଲ କହୁନୁ। ଆମେ ସମସ୍ତେ ଯଦି ଆମ କାମ କରୁଛୁ, ତାହେଲେ ଇଏ କାହିଁକି ନ କରିବ ତା ମା ଭାଗର କାମ?
ଏମିତିରେ ବି ଦେଖନ୍ତୁ ମା, ଗାଈର କ୍ଷୀର ଦୁହିଁବା ଆଉ ସକାଳେ ସମସ୍ତଙ୍କ ପାଇଁ ଚା କରିବା, ଏ ଦିଟା କାମ ମଝିଆ ଅପା ହିଁ କରୁଥିଲେ।
ଛାଡ଼େ ମା, ଛାଡ଼ ତାଙ୍କ କଥା। ଚାଲ, ମୁଁ ଦେଖେଇ ଦଉଛି ତତେ କ୍ଷୀର କେମିତି ଦୁଆଁଯାଏ।